କେସିଙ୍ଗାରେ ସରକାରୀ ସ୍କୁଲମାନଙ୍କର ଷ୍ଟାଣ୍ଡାର୍ଡ଼ କମି ଯାଉଥିବା ବେଲକେ କିଛି ଯୁବକ ନିଜର ଉଦ୍ୟମ କରି କରି ପ୍ରାଇଭେଟ୍ ସ୍ତରରେ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ଦେବାର୍ ଲାଗି ଉଦ୍ୟମ କରିଛନ୍। ସେ ଭିତରେ ସଞ୍ଜୀବ, ମୋର ଜଣେ ଘନିଷ୍ଠ ବନ୍ଧୁଙ୍କର ପୁତ୍ର, ଏ ଉଦ୍ୟମଟା ନେଇ କରିଛନ୍। ସେଥିର୍ଲାଗି ସେ ଧନ୍ୟବାଦର ପାତ୍ର। ମୁଇଁ ଆଶା କରୁଛେଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବ।
With the blessings of our esteemed guests and the warm applause of our wonderful audience, we now move towards the most awaited part of the evening, the cultural program.
ସ୍କୁଲର principal ଜଣେ ଅଭିଜ୍ଞ ଶିକ୍ଷକ।
Today's performance has beautifully reflect the theme of our annual day, Roots and Wings.
Kesinga ଶିଶୁ ବିଦ୍ୟା ମନ୍ଦିରର ସେ ଟିଚର ଥିଲେ।
Creativity, and confidence.
Sanjeev ଆଉ ମୋ ପୁଅ ଅଂଶୁମାନର ସେ ସିଧାସଳଖ ଶିକ୍ଷକ, ଅତି ଅଭିଜ୍ଞ ଶିକ୍ଷକ। ତାଙ୍କର ତତ୍ତ୍ୱାବଧାନରେ ଏ ଅନୁଷ୍ଠାନର ନିଶ୍ଚୟ ଉନ୍ନତି ହେବ।
ହିସାବରେ ପ୍ରାୟତଃ ଯେତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛନ୍, କେବଳ ଏଜୁକେସନ୍ରେ ବହୁତ ଜୋର ଦେଉଛନ୍। ଆମେ ଏଜୁକେସନ୍ ସାଙ୍ଗରେ କଲଚର୍କୁ ମିଶାଉଛୁ। ଆମର ପିଲାମାନେ ପ୍ରାର୍ଥନା କରୁଛନ୍, ଯୋଗ କରୁଛନ୍, ଶାରୀରିକ କରୁଛନ୍, ସେମାନଙ୍କୁ ଆମେ ମୋରାଲ ଏଜୁକେସନ୍ ବି ଦେଉଛୁ। ତ ଇଏ 8 ବର୍ଷ ଭିତରେ ଆଠଟା ପିଲାରୁ ବର୍ତ୍ତମାନ 278 ପିଲା ହେଲେଣି। ଆପଣମାନଙ୍କର ସହାନୁଭୂତି, ସହଯୋଗ, ସଦିଚ୍ଛା ଏସବୁକୁ ନେଇକରି ଇଏ ଆଗକେ ବଢ଼ିଛି। ଆମେ ଏଇଟ୍ ଯେଉଁ ଆନୁଆଲ୍ ଫଙ୍କସନ୍ କରିଛୁ, ୟାର ଆମେ ରୁଟ୍ସ ଆଣ୍ଡ ୱିଙ୍ଗସ୍ ଦେଇଛୁ। ଆମର ପିଲାମାନେ ଏବେ ଆରମ୍ଭରେ ଅଛନ୍, ଆଉ ଧୀରେ ଧୀରେ ନିଶ୍ଚିତ ଭାବରେ ଏମାନଙ୍କର ଡେଣା ହେବା, ଏମାନେ ଆକାଶରେ ଉଡ଼ିବେ। ଆଉ ଇଏ ଭାରତ ମାଆର ନିଶ୍ଚିତ ଭାବରେ ସେମାନେ ଆଗକୁ ଯେନ୍ ସ୍ୱର୍ଣ୍ଣମୟ ଭାରତର ଗଠନ କରବାଟା, ସେଥିରେ ସହଯୋଗ କରିବେ। ବାକି ଆପଣମାନଙ୍କର ସ୍ନେହ ସଦିଚ୍ଛା ଥାଉ। ନିଶ୍ଚିତ ଭାବରେ ଏଇ ଯେଉଁ ଉଦ୍ଦେଶ୍ୟ ଅଛି, ଏଜୁକେସନ୍ ସାଙ୍ଗରେ କଲଚର୍କୁ ମିଶାଇ କରି ତାଙ୍କର ଯେମିତି ଭଲ ନାଗରିକ ହେବେ, ତାର ଗଠନ ଆମର ଉଦ୍ଦେଶ୍ୟ ଅଛି, ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଧନ୍ୟବାଦ।
ମୁଁ ଡକ୍ଟର ସୁନନ୍ଦା ଜ୍ୟୋତି, ପ୍ରଭାବତୀ ପବ୍ଲିକ୍ ସ୍କୁଲ ଟିଟଲାଗଡ଼ର ପ୍ରିନ୍ସିପାଲ୍। ଆଜି ମୁଁ ଏଠାକୁ ଚିଫ୍ ସ୍ପିକର ଭାବରେ ଆସିଛି, କିନ୍ତୁ ଏହା ପୂର୍ବରୁ ଯେତେବେଳେ ଏ ପ୍ରାରମ୍ଭ ସ୍କୁଲର ପ୍ରାରମ୍ଭ ହୋଇଥିଲା 2019ରେ, ସେତେବେଳେ ବି ମୁଁ ଚିଫ୍ ସ୍ପିକର ହିସାବରେ ଆସିଥିଲି। ସେତେବେଳେ ଏଠି 30 ଷ୍ଟୁଡେଣ୍ଟ ଥିଲେ। ଆଉ ଆଜି ଯେତେବେଳେ ମୁଁ ଏତେ ବର୍ଷ ପରେ ମୁଁ ଆସିକି ଦେଖୁଛି, ଏଠି ଆମର ଆରାଉଣ୍ଡ 280 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁଟାକି 9 ଟୁ 10 ଟାଇମ୍ସ ହେଇସାରିଛି। ସେଇଟା ଶୋ କରୁଛି କି quality education of the institution, connection of the management, teachers and parents, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ 9 ଟୁ 10 ଯେଉଁ ପରସେଣ୍ଟେଜ୍ ହାଇକ୍ ହେଇଛି, ସେଇଟା ବିନା କନେକ୍ସନ୍, ବିନା ମୋରାଲ ଭ୍ୟାଲ୍ୟୁଜ୍, ବିନା କ୍ୱାଲିଟି ଏଜୁକେସନ୍, ବିନା କେୟାରରେ କେବେ ବି ସମ୍ଭବ ନୁହେଁ। ଆଉ ଏଇଟା ଯଦି କଣ୍ଟିନ୍ୟୁ କରିବ, ଆଉ ବର୍ତ୍ତମାନ ମୁଁ ଯେମିତି କହିଲି କି ହୋଲିଷ୍ଟିକ୍ ରିପୋର୍ଟ କାର୍ଡ଼, ଯେମିତି 360 degree report card, skill education, theatre, ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କର all-round and growth and development ପାଇଁ ଆମର NEP ଦ୍ୱାରା ଆଣ୍ଡ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଛି। ଏଇଟା ଯଦି ଆମେ କଣ୍ଟିନ୍ୟୁଅସଲି କରିବା, ତ ଡେରି ନାହିଁ କି ଆମ ଛୁଆମାନେ ନ୍ୟାସନାଲ୍ ପ୍ଲାଟଫର୍ମରେ ବି ଆମେ ତାଙ୍କୁ ଦେଖିପାରିବା। ଆଉ ସେଥିପାଇଁ ସମସ୍ତଙ୍କର ପ୍ରୟାସ ତ ରହିଛି, କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ବିଦ୍ୟାଳୟ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରୁହନ୍ତୁ, ମ୍ୟାନେଜମେଣ୍ଟର ସାଥ ଦିଅନ୍ତୁ। ଆଉ ଛୁଆମାନଙ୍କର ଗ୍ରୋଥରେ ଆମେ ସମସ୍ତେ ଯଦି ଏକା ସାଙ୍ଗରେ କାମ ନ କରିବା, କେବେ ବି ଆମେ ତାଙ୍କୁ ଯେଉଁ ଜାଗାରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେଉଁ ଲେଭେଲରେ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେଟା କେବେ ବି ପସିବଲ୍ ହେବନି। ଧନ୍ୟବାଦ।